ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ବନ୍ତ ଖବର। ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ପରେ ଏବେ ବନ୍ତିଆ ପଞ୍ଚାୟତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି କରି ଅର୍ଥ ହଡପ ଅଭିଯୋଗ। ବନ୍ତ ବ୍ଲକ ଟିଲୋ ପଞ୍ଚାୟତରେ ପିଇଓଙ୍କୁ ଚଞ୍ଚକତା କରି ପଇସା ଠକିଥିବା ଘଟଣା ନ ଲିଭୁଣୁ ଏବେ ବନ୍ତିଆ ପଞ୍ଚାୟତ ଆପଣ୍ଡା ଗ୍ରାମର ଉମାକାନ୍ତ ସାହୁ ନାମକ ଜନୈକ ବ୍ୟକ୍ତି 2020-21 ବର୍ଷରେ ଏକ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପାଇ ମୋଟ 1,20,000 ଟଙ୍କା ସହ ସମସ୍ତ ପ୍ରାପ୍ୟ ଅର୍ଥ ସେ ପାଇସାରିଛନ୍ତି। କିନ୍ତୁ ପ୍ରକୃତରେ ସେ ଏପର୍ଯ୍ୟନ୍ତ କୌଣସି ଘର ନ କରି ଏ ସମସ୍ତ ଟଙ୍କା ଉଠାଇ ନେଇଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସର ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ ଏକ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ବସନ୍ତିଆ ପଞ୍ଚାୟତର ପିଓ ଶ୍ରୀଯୁକ୍ତ ବିଭୁଦତ୍ତ ପାତ୍ରଙ୍କ କହିବା କଥା କି ଉକ୍ତ ଘରଟି ଆପଣ୍ଡା ଗ୍ରାମର ଶଙ୍କର୍ଷଣ ମହାନ୍ତି ପିତା ନିଶାକର ମହାନ୍ତିଙ୍କ ଘର ବାଡ଼ିରେ ଉମାକାନ୍ତ ସାହୁ ଉକ୍ତ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନିର୍ମାଣ କରିଅଛନ୍ତି। ସମସ୍ତ କିସ୍ତି ଟଙ୍କା ପାଇସାରିବା ପରେ ସେ ଜାଣିଲେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଠି ଏକ ପ୍ରଶ୍ନ ଉଠୁଛି ଯେ ସରକାରୀ ବାବୁମାନଙ୍କୁ କିପରି ଚଞ୍ଚକତା କରି ସାଧାରଣ ଲୋକଟେ ଆବାସ ଯୋଜନା ଅର୍ଥ ହଡ଼ପ କରିଛି ବା ନେଉଛନ୍ତି। ସେପଟେ ବନ୍ତ ବ୍ଲକ ବିଡ଼ିଓ ରେବିକା ବିଲଙ୍ଗ ଏହି ଘଟଣା କ୍ୟାମେରା ସାମ୍ନାରେ କିଛି ନ ଜାଣିଲା ଭଳି କହିଛନ୍ତି ବୋଲି କଥାକୁ ଅଣଦେଖା ମଧ୍ୟ କରିଥିଲେ। ବ୍ଲକର ସର୍ବେ ସର୍ବା ବୋଲାଉଥିବା ବିଡ଼ିଓ କିପରି ଏ ଘଟଣାର ସବୁ ଜାଣିନାହାନ୍ତି ବୋଲି ସାଧାରଣ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେଲିଆ ମୁଣ୍ଡରେ ତେଲ ଦେବାରେ ପ୍ରଶାସନ ବ୍ୟସ୍ତ ରହୁଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରେ ଘର ଖଣ୍ଡେ ପାଇ ନପାରି ଖରା, ବର୍ଷା ଓ ଶୀତ କାକରକୁ ଭ୍ରୂକ୍ଷେପ ନକରି ଖୋଲା ଆକାଶ ତଳେ ଦିନ ରାତି ଏକାକାର କରି ସମୟ ବିତାଉଥିବା ବେଳେ କେମିତି ଚଞ୍ଚକତା କରି ଜଣେ ଲୋକ ପୁଣି ବଡ଼ ବଡ଼ ସରକାରୀ ବାବୁମାନଙ୍କୁ ଠକି ଏତେ ଗୁଡ଼ିଏ ସରକାରୀ ଟଙ୍କାକୁ ହରିଲୁଟ୍ କଲା ଏବଂ ଏହା ପଛରେ କେଉଁ ସରକାରୀ ବାବୁ କିମ୍ବା ସରପଞ୍ଚ କିମ୍ବା ଅନ୍ୟ କୌଣସି ରାଜନେତାଙ୍କ ହାତ ରହିଛି, ତାହା ତ ନିଶ୍ଚୟ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏନେଇ ପ୍ରଦେଶ କଂଗ୍ରେସ ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଦୋଷୀ କେମିତି ଦଣ୍ଡ ପାଇବ ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ। ଏହା ସମ୍ପୃକ୍ତ ଆଇନ ବିରୋଧୀ, ତେଣୁ ଏଥିରେ ସମ୍ପୃକ୍ତ ଅଫିସରକୁ ତୁରନ୍ତ ବହିଷ୍କାର ପାଇଁ ଦାବି ମଧ୍ୟ କରିଥିଲେ। ଏଥିରେ ବନ୍ତ ବିଡ଼ିଓ ସିଧାସଳଖ ସମ୍ପୃକ୍ତି ଅଛନ୍ତି ବୋଲି ମତବ୍ୟକ୍ତ କରିଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ଯଦି ଆଗାମୀ ଦିନରେ ସରକାର ଦୋଷୀକୁ କାର୍ଯ୍ୟରୁ ବହିଷ୍କାର ବା ନିଲମ୍ବନ ନ କରନ୍ତି, ତେବେ ଜନ ଆନ୍ଦୋଳନ ତେଜିବ ବୋଲି ସେ ବନ୍ତ ବ୍ଲକ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଅଭିଯୋଗ ଆଣିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ମ୍ୟାଡ଼ାମ, କ'ଣ କହିବେ ଯୋଉ ସମ୍ପାଦକ ଆମର ଯୋଉ ଅଭିଯୋଗ
ମ୍ୟାଡ଼ାମ କୁହନ୍ତୁ, ଆପଣ କାଉଣ୍ଟର ବାଇଟଟା ଦେଇଦିଅନ୍ତୁ।
ନାଇଁ, କଣ ସତ୍ୟତା ଅଛି ଟିକେ କୁହନ୍ତୁ।
ମ୍ୟାଡ଼ାମ, ସତ୍ୟତା କ'ଣ ଅଛି ଏ ବିଷୟରେ ଟିକେ କୁହନ୍ତୁ ନହେଲେ।
ନାଇଁ, ମୁଁ ଜାଣିନି।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ପୂର୍ବରୁ ଯୋଉ ଗୋଟେ ଟିଲୁଅ ପଞ୍ଚାୟତର ଅଭିଯୋଗ ହେଇଥିଲା।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି କି ମୁଁ କଣ ଭାଇ ଏମିତି ଜବରଦସ୍ତି କରୁଛନ୍ତି?
ନା, ଆକ୍ଚୁଆଲି କ'ଣ ଘଟଣା କ'ଣ, ଆମେ ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛୁ।
ମୁଁ ଜାଣିନି, ମୁଁ ଜାଣିନି,
ଆପଣ କେମିତି ଯେହେତୁ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକରେ, ଆପଣ କେମିତି କହିପାରୁଛନ୍ତି ଆପଣ ଜାଣିନାହାନ୍ତି? ସତ୍ୟତା କ'ଣ?
ମୁଁ ଜାଣିନାହିଁ କହୁଛି ପରା।
କେମିତି ଆପଣ ଜାଣିନାହାନ୍ତି?
ମ୍ୟାଡ଼ାମ, ଟିଲୋ ଯୋଉ ଅଭିଯୋଗ ଆସିଥିଲା ଆପଣଙ୍କ ମାଧ୍ୟମରେ ଜଣେଇଦେଲେ, ସେଟା ବି ଆପଣ କହିଛନ୍ତି।
ଆପଣଙ୍କ ଅଜାଣତରେ ଏମିତି ସବୁ ହେଇଯାଉଛି। ସଂକ୍ଷେପରେ କହିଦିଅନ୍ତୁ, ଆପଣ ମାନେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଆକ୍ଚୁଆଲି ଏଟା କେତେ ସତ୍ୟାସତ୍ୟ ଅଛି ଏ ଘଟଣାରେ?
କାଇଣ୍ଡଲି ଆପଣମାନେ ଯାଆନ୍ତୁ, ମୁଁ ଜାଣିନାହିଁ।
ହେଲା,
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଉମାକାନ୍ତ ସାହୁ।
କଣ କହିବେ?
କ'ଣ କହିବେ, ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ଘର ନିଜ ଜାଗା ନକରି ଅନ୍ୟ ଜାଗାରେ ଘର କରିକି ପଇସା ସରକାରଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନା ସାର୍, ସେଟା ମିଛ କଥା। ମୁଁ ବା ଘର କରିଛି ଆଉ ପଇସା ସବୁ ପାଇଛି, ଇଏ କରିଛି। ମୁଁ ତ
ଆପଣ ଜାଗାରେ ଘର କରିଛନ୍ତି?
ଆପଣ ଜାଗାରେ ଘର କରିଛନ୍ତି?
ହଁ, ଏଇଟା
କେତେ ପଇସା ପାଇଛନ୍ତି ଆପଣ?
ଆଉ ଲକ୍ଷେ କୋଡ଼ିଏ 20 ସେ ଫେର ବୋନସ୍ ଦେଲେ, ସବୁ ଦେଇଛନ୍ତି।
କେତେ ପାଇଛନ୍ତି ଟଙ୍କା?
ବୋନସ୍ 20 ଟଙ୍କା ଦେଲେ, 20,000।
20,000।
ଆଉ ଇଏ ସେ ସବୁ ଏଇ ଜିନିଷ।
ଆପଣ ମୁଖ୍ୟ ଅଭିଯୋଗ ଆଣିଛନ୍ତି ଆମର ଯେଉଁ ପ୍ରଦେଶ କଂଗ୍ରେସର ଆମର ଯେଉଁ ଅଛନ୍ତି ସମ୍ପାଦକ, ସେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଆପଣ ଘର ଆଗେ କରିନଥିଲେ, କିଛି ଅର୍ଥ ପାଇଥିଲେ, ତାପରେ ଯେତେବେଳେ ଆପଣ ଧରପଗଡ଼ ହେଲା ଅନ୍ୟ ଘରକୁ ଦେଖେଇକି ଆପଣ
ପଇସା
ନା ନା, ସେସବୁ ହେଇନି ସେସବୁ।
ପଇସା ହଡ଼ପ କରିଛନ୍ତି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ନା,
ମିଛ କଥା ନା କ'ଣ କହୁଛନ୍ତି?
ମିଛ। ହାତ ତ ଆମର ପାଉଛୁ, ଏଇଠି କରୁଛୁ, ଏଇଠି ପାଉଛୁ ଆଉ।
ଆପଣ ଜାଗାରେ ହିଁ ଘର କରିଥିଲେ?
ହଁ।
ପ୍ରଥମରୁ ଆପଣଙ୍କ ଜାଗାରେ ଘର କରିଛନ୍ତି? କିନ୍ତୁ ଅଭିଯୋଗ ଆସିଛି କି?
ଜାଗାର ପଟ୍ଟା ଆପଣଙ୍କ ନାଁରେ ଅଛି?
ଆଉ ସେ ଲୋକ ସବୁ ସେଇଆ କହିବେ ଅଭିଯୋଗ, ତ କ'ଣ କରିବ?
ନା, ଆପଣ ଯେଉଁ ଘର କରିଛନ୍ତି, ଏଇ ଯେଉଁ ଘର ଆମେ ଦେଖୁଛୁ, ଏ ଯେଉଁ ଲେଖା ହେଇଛି ବି ଲିଭା ହେଇଛି, ସେଇଟା ଏଇଟା କାହା ଜାଗା ଆକ୍ଚୁଆଲି?
ହୁଁ ହୁଁ ହୁଁ।
ଆପଣଙ୍କ ଜାଗା ନା କାହା ଜାଗା?
ନା, ମୁଁ ୟାଙ୍କ ଘରଟି ରହିଛି।
20-30 ବର୍ଷ ହେଲା ରହିଛି, ମୋର ଜାଗା ବାଡ଼ି ନାହିଁ, ସେ ଯାଇ ତାଙ୍କ ଜାଗାରେ।
ଆପଣ ସେମିତି ତ ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ ଭିତରେ ଆସୁନି ଆପଣ ଅନ୍ୟ ଜାଗାରେ ଘର କରିପାରିବେ ବୋଲି। ଆପଣ କ'ଣ ମାନେ କିଛି ସପୋର୍ଟ ମିଳିଛି ନା ସେମିତି କିଛି? ତାଙ୍କର ଏଇ ଯେଉଁ ଜାଗାରେ ଆପଣ ଘର କରୁଛନ୍ତି, ସେ ଘର ସେ ଜାଗାକୁ ଆପଣଙ୍କ ନାଁରେ ହେଇଛି ନା କ'ଣ ହେଇଛି ସେ ଭିତରେ? କ'ଣ ହେଇଛି?
ଜାଗା ହେଇଛି, ଏ ଜାଗା ହେଇଛି ମୋ ନାଁରେ।
କ'ଣ ଜାଗା ହେଇଛି?
ଏବେ ହେଲା ନା ଆଗରୁ ହେଇଥିଲା?
ଏବେ ହେଲା ନା ଘର?
ନା, ଆଗରୁ ହେଲାନି ଘର।
କେତେ
ଆପଣ
ଆଗରୁ ମାନେ
ବର୍ଷ ହେଇଯିବ?
ଫାଷ୍ଟ ଘର ଆରମ୍ଭ କଲେ?
ହଁ, ଘର ଆରମ୍ଭ ହେଲା ଭିତରେ ହେଇଛି।
ଆମ ପାଖରେ ଅଛି ଯେ ଘର ସମ୍ପୂର୍ଣ୍ଣ ପଇସା ଅର୍ଥ ଆଣି ସାରିଲା ପରେ ଆପଣଙ୍କ ନାଁରେ ହେଲା ଘରଟା, ଜାଗା ଆପଣଙ୍କ ନାଁରେ ହେଇଛି।
ନା, ଆଗରେ ହେଇଥିଲା, ଆଗେ ହେଇଥିଲା, ତାପରେ ପଇସା ପାଇଁ।
ଆଜ୍ଞା, ସେସବୁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ସବୁ?
ହଁ, ଡକୁମେଣ୍ଟ ଥିଲା, ସବୁ ଦେଇଦେଲେ, କେତେ ନେଇଗଲେ ଆଜି ସବୁ ଆଜି।
ଆପଣ କ'ଣ ଅରିଜିନାଲ୍ ଦେଇଥିବେ, ଜେରକ୍ସ ଦେଇଥିବେ ନା?
ଅରିଜିନାଲ ନେଇଗଲେ।
କିଏ ନେଲେ ଆସିକିରି?
ଏଇ ଯେଉଁ ଆସିଥିଲା ଆଜି ସବୁ କ'ଣ ସେ ଅଫିସର ନେଇଯାଇଛନ୍ତି।